ବିନା ଆଲୁଅରେ ଆମେ ଅନ୍ଧାର ରାତିରେ ଘଣ୍ଟା ଦେଖିପାରୁ, କାରଣ ଘଣ୍ଟାରେ ବ୍ୟାଟେରୀ ଥାଏ, ଘଣ୍ଟାରେ ଚାବି ଦିଆଯାଇଥାଏ, ଘଣ୍ଟାର କଣ୍ଟା ଓ ଅଙ୍କରେ ରେଡ଼ିୟମ୍ କରାଯାଇଥାଏ, ଘଣ୍ଟାର ଅଙ୍କ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥାଏ। ଉତ୍ତର, ଘଣ୍ଟାର କଣ୍ଟା ଓ ଅଙ୍କରେ ରେଡ଼ିୟମ୍ କରାଯାଇଥାଏ। ମାଡ଼ାମ କ୍ୟୁରି କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1864, 1865, 1866, 1867। ଉତ୍ତର 1867। ମାଡ଼ାମ କ୍ୟୁରି ଦମ୍ପତିଙ୍କୁ କେଉଁ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? 1902, 1903, 1904, 1905। ଉତ୍ତର 1903। ମାଡ଼ାମ କ୍ୟୁରିଙ୍କର ଆଉ କେତୋଟି ଭାଇ ଭଉଣୀ ଥିଲେ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଉତ୍ତର ଚାରୋଟି। ମାନିଆ କେଉଁ ଦେଶର ଅଧିବାସୀ ଥିଲେ? Poland, Holland, Switzerland, Iceland. ଉତ୍ତର ହେଲା ପୋଲାଣ୍ଡ। ମାନିଆଙ୍କ ବାପା ବୃତ୍ତିରେ କ'ଣ ଥିଲେ? ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଶିକ୍ଷକ। ଉତ୍ତର ଶିକ୍ଷକ। ମାନିଆଙ୍କୁ କେତେ ବର୍ଷ ବୟସ ହୋଇଥିଲା ବେଳେ ତାଙ୍କ ମା ମରିଯାଇଥିଲେ? 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ। ଉତ୍ତର ହେଲା 10 ବର୍ଷ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ, ମାନିଆ କେଉଁ ବିଷୟରେ MSc କରିଥିଲେ? ରସାୟନ ବିଜ୍ଞାନ, ଭୂତତ୍ତ୍ୱ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ପଦାର୍ଥ ବିଜ୍ଞାନ। ଉତ୍ତର ପଦାର୍ଥ ବିଜ୍ଞାନ। ମାନିଆ କେଉଁ ବିଶ୍ୱବିଦ୍ୟାଳୟରୁ MSc pass କରିଥିଲେ? ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଡରବାନ ବିଶ୍ୱବିଦ୍ୟାଳୟ, ସର୍ବନ ବିଶ୍ୱବିଦ୍ୟାଳୟ, ୱେଲ୍ସ ବିଶ୍ୱବିଦ୍ୟାଳୟ। ଉତ୍ତର ସର୍ବନ ବିଶ୍ୱବିଦ୍ୟାଳୟ। ରେଡ଼ିୟମକୁ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ହୃଦରୋଗ। ପରବର୍ତ୍ତୀ ଅପସନ୍ ଦେଖନ୍ତୁ, ଆସିବ, ଅପେକ୍ଷା କରନ୍ତୁ। ଏଡ୍ସ ରୋଗ, ଯକୃତ ରୋଗ, କର୍କଟ ରୋଗ। ଉତ୍ତର କର୍କଟ। ମ୍ୟାଡ଼ାମ କ୍ୟୁରିଙ୍କର ପ୍ରାଣ କ'ଣ ଥିଲା? ବିଜ୍ଞାନ, ଗବେଷଣା, ଅଧ୍ୟୟନ, ଅଧ୍ୟାପନା। ଉତ୍ତର ବିଜ୍ଞାନ। ମ୍ୟାଡ଼ାମ କ୍ୟୁରିଙ୍କର ପିଲାଦିନର ନାମ କ'ଣ ଥିଲା? ମାନୁ, କ୍ୟୁରି, ମ୍ୟାଡ଼ାମ, ମେରି। ଉତ୍ତର ମେରି। ପରବର୍ତ୍ତୀ ପ୍ରଶ୍ନ ହେଲା, ଜୋସିଆ କିଏ? ମାନିଆଙ୍କର ସାନ ଭଉଣୀ, ମାନିଆଙ୍କର ସବା ବଡ଼ ଭଉଣୀ, ମାନିଆଙ୍କର ମା। ଉତ୍ତର ମାନିଆଙ୍କର ସବା ବଡ଼ ଭଉଣୀ। ମାନିଆଙ୍କୁ ପିତାମାତା ଶ୍ରଦ୍ଧାରେ କ'ଣ ଡାକୁଥିଲେ? କନିଆ, ବନିଆ, ମାନିଆ, ହାଲିଆ। ଉତ୍ତର ମାନିଆ। ମ୍ୟାଡ଼ାମ କ୍ୟୁରି କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 1933, 1934, 1935, 1936। 1934।